ଓଡ଼ିଶା ମୋଟର ଚାଳକ ସଂଘ ପକ୍ଷରୁ ଚାରିଟି ଦାବି ରଖାଯାଇଛି। ଏଥିରେ ମୋଟର ଚାଳକମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ପାଇଁ ଦାବି ହୋଇଛି। ଅସଂଗଠିତ ସମସ୍ତ ମୋଟର ଚାଳକଙ୍କୁ ଚିହ୍ନଟ କରି କରୋନା ସମୟରେ 10,000 ଟଙ୍କା ଲେଖାଏଁ କ୍ଷତିପୂରଣ ରାଶି ପ୍ରଦାନ କରାଯାଉ। ସାମାଜିକ ସୁରକ୍ଷା ପାଇଁ କଲ୍ୟାଣ ପାଣ୍ଠି ଗଠନ କରାଯାଉ। ଏହାସହ ପ୍ରତ୍ୟେକ ଜିଲ୍ଲାର ବସ୍ଷ୍ଟାଣ୍ଡରେ ଟ୍ୟାକ୍ସି ଷ୍ଟାଣ୍ଡ ପାଇଁ ଜାଗା ଯୋଗାଇ ଦିଆଯାଉ ବୋଲି ଦାବି କରାଯାଇଛି।
ଡ୍ରାଇଭରମାନେ ସବୁ ଅଛନ୍ତି, ତାଙ୍କୁ ଲେବର ଆକ୍ଟରେ ଅନ୍ତର୍ଭୁକ୍ତ କରନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଲକଡାଉନ୍ ସମୟରେ ଯେତେ ଡ୍ରାଇଭର ଓଡ଼ିଶାରେ ଅଛନ୍ତି, ଯେଉଁ ବସିଛନ୍ତି କାମ ନ ପାଇକିରି ଲକଡାଉନରେ, ତାଙ୍କୁ 10,000 ଟଙ୍କା ଲେଖା କ୍ଷତିପୂରଣ ମାସକୁ ଦିଆଯାଉ। ପେନ୍ସନ୍ ସୁବିଧା, 60 ବର୍ଷ ପରେ ତାଙ୍କୁ ପେନ୍ସନ୍ ଦିଆଯାଉ।
ଲକଡାଉନ୍ ଚାଲିଛି। ଏ ଲକଡାଉନରେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି ଏ ଯେଉଁ ଟ୍ୟାକ୍ସି, ବସ୍, ଟ୍ରକ୍ ଯେଉଁମାନେ ଚଲାଉଛନ୍ତି, ସେମାନଙ୍କ ଉପରେ ବେଶୀ ପ୍ରଭାବ ପଡ଼ିଛି। ସେମାନେ ବର୍ଷ ବର୍ଷ ଧରି କାମ ନ ପାଇକି ଘରେ ବସିଛନ୍ତି। ତେଣୁକରି ସାମାଜିକ ସୁରକ୍ଷା ବଳୟ ଭିତରକୁ ଆଣିବାକୁ ହେଲେ କଲ୍ୟାଣ ବୋର୍ଡ଼ ଗଠନ କରିବା ପାଇଁ ଆମର ଦାବି ରହିଛି, ଯାହାଫଳରେ ଏମାନେ ପେନ୍ସନ୍ ପାଇପାରିବେ।